କଂଗ୍ରେସ ସ୍ଥିତି ପ୍ରମିଳା ମଲ୍ଲିକ ତମେ ଜନ୍ମ ହେଇନଥିବ। 140 ବର୍ଷର ଦଳ। ପ୍ରମିଳା ମଲ୍ଲିକ କଣ ଆସି କହୁଛି କି ଦୁର୍ନୀତି ହେଇନି? ତୁ କିଏ? ଅବେ ତୁ କିଏ? ପିଲାଙ୍କ ବର ଖାଦ୍ୟ ଖାଇଯାଇଛ, ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି, ମନ୍ତ୍ରୀ ହେଇପାରିଲୁନି, ତୁ କହୁଛୁ କଣ ନା ଦୁର୍ନୀତି ହେଇନି? ନବୀନ ବାବୁ, ପୁଙ୍ଖାନୁପୁଙ୍ଖରେ ଇନକ୍ୱାରି କର। ଯେଉଁମାନେ ଏଥିରେ ଇନଭଲ୍ଭ, ଯେଉଁ ସେକ୍ରେଟାରୀ ହଉ କି ମନ୍ତ୍ରୀ ହଉ, କିଏ ହଉ ଇନଭଲ୍ଭ, ଏ ଗରିବ ଜନସାଧାରଣଙ୍କ ପଇସା, ଖଟିଖିଆ ମୂଲିଆଙ୍କ ପଇସା, ବେମାରରେ ମରୁଛନ୍ତି, 2 ମାସ ହେଇଗଲା ଘରୁ ବାହାରୁନାହାନ୍ତି, କାମ ନାହିଁ, ଦାମ ନାହିଁ, ଚାଷ ନାହିଁ, ଉନ୍ନତିମୂଳକ କାମ ନାହିଁ, ହା ହା ଭୋକ ଉପାସରେ। ଏଇ ସମୟରେ କରୋନା ନାଁରେ ମାସ୍କ କିଣି, ମେଡିସିନ କିଣି, ମେଡିକାଲ ଇନଷ୍ଟ୍ରୁମେଣ୍ଟ କିଣି କୋଟି କୋଟି ଟଙ୍କା ଦୁର୍ନୀତି କରିଛ ନବୀନ ବାବୁ, ଆମେ ଛାଡ଼ିବୁନି, ଛାଡ଼ିବୁନି। ସାରା ଓଡ଼ିଶାରେ ଆଜି କଂଗ୍ରେସ ଆନ୍ଦୋଳନ ଡାକରା ଦେଇଛି। ନିରଞ୍ଜନ ପଟ୍ଟନାୟକ ଡାକରା ଆଜି ଆମେ ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ଏକାଠି ହେଇଛୁ। ଏ ଜଷ୍ଟ ଟ୍ରେଲର, ଏ ଷ୍ଟାର୍ଟ, ୟା ପରେ ଫିଲ୍ମ ପଡ଼ିବ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଚଲେଇ ଦବୁନି ତମକୁ ନବୀନ ବାବୁ। ଏ ଗରିବ ଲୋକଙ୍କ ପଇସା ଖାଇଛ ତମେ ମେଡିକାଲ ନାଁରେ, କରୋନା ନାଁରେ ଯୋଉ ବେମାରୀ ବିଷ ପଡୁଛି ଉଠୁଛି, ଆମେ କଣ୍ଟ୍ରୋଲ ହେଲା ବେଳକୁ ତମେ ସାଣ ମେଲା କରିଦେଲ, ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଇଲ। ଆମେ କହିଲୁ ଟେଷ୍ଟ କରିକି ଆଣ, କଲନି। ଏଇନା ଚାରିଆଡ଼େ ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ନତଲା, 10 ଦିନ ଆଣି ବାହାରିଲାଣି, ଆହୁରି ବାହାରିବ। ହେ ଭୋଟର ଭାଇ ଭଉଣୀମାନେ, ହେ ଜନସାଧାରଣ, ଘରେ ରୁହ, ନିଜକୁ ଜଗ, ମାସ୍କ ପିନ୍ଧ, ହାତ ସଫା କର, ଗ୍ରୁପକୁ ଯାଅନି, ଏକାଠି ଖାଅନି, ଏକାଠି ଖେଳନି, ଏକାଠି ବସନି, ନିଜ ଜୀବନକୁ ବଞ୍ଚାଅ। ନବୀନ ପଟ୍ଟନାୟକ ପାଇଁ ନୁହଁ କି ମୋଦି ପାଇଁ ନୁହଁ, ନିଜକୁ ନିଜେ ଆମକୁ ବଞ୍ଚିବାକୁ ପଡ଼ିବ। ଏବଂ ଆଜି ଆମେ ଦାବିପତ୍ର ଦେବୁ। କୌଣସି ସେକ୍ରେଟାରୀ, ସଚିବମାନେ କୁଆଡ଼େ ଗଲେ? ତମ ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ଡେଭଲପମେଣ୍ଟ କମିଶନର କୁଆଡ଼େ ଗଲେ? ଯେଉଁମାନେ ଥିଲେ ରିଲିଫ କମିଶନର କୁଆଡ଼େ ଗଲେ? ତମ 5T କୁଆଡ଼େ ଗଲେ? ସେ କ୍ଲିଅର କରନ୍ତୁ, ଆମେ ଦୁର୍ନୀତି କରିନୁ, ଆମେ ତମକୁ ଛାଡ଼ିବୁନି। ପ୍ରମିଳା ମଲ୍ଲିକ ଆସି କହିବ ଦୁର୍ନୀତି, ଦୁର୍ନୀତିର ଯେ ପାହାଡ଼, ସେ କହିବ ଦୁର୍ନୀତି ହେଇନି, ନିନ୍ଦାବାଦ କରୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।